ହରି ଓମ୍। ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ଶ୍ରୀମ ସାରଥୀ ଦେବଙ୍କ ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ହେଉଛି ଅନନ୍ତ ଦାସ, ଘର ରାଜକନିକା, ଗଞ୍ଜା ଗ୍ରାମ। ଅନୁଭୂତି କହିଲେ ନ ସରେ ଯେ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବ ହେଉଛନ୍ତି ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥ। ମୁଁ କହିଥିଲି, ଆଜି ବି କହୁଛି। କିନ୍ତୁ ଆଜି ଆମେ ପରୀକ୍ଷା କରୁଛୁ ଯେ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କ ଯେଉଁଠି ବି ଡାକିଲେ ସିଏ ଆବିର୍ଭାବ ହୋଇଯାଆନ୍ତି। ଏମିତି 2 ମାସ ତଳର ଗୋଟିଏ ଘଟଣା ଯେ କି ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବ ଆମକୁ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ଯାହାଫଳରେ ମୁଁ ଆଜି ତାଙ୍କ ଚରଣ ତଳେ ଠିଆ ହେଇ ପୁଣି ତାଙ୍କର ଗୁଣଗାନ କରିବା ପାଇଁ ଏ ଅଧମକୁ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବ କୃପା କରିଛନ୍ତି। 2 ମାସର ତଳର ଘଟଣା, ଏକ କାମରେ, ଜରୁରୀ କାମରେ ମୁଁ ଆଉ ମୋ ସାଙ୍ଗରେ ଜଣେ ସାଙ୍ଗ ଆମର ଭାଇ ଯାଇଥାଉ ଆମର ସିଙ୍ଗିରି, ଯିଏକି ପଟ୍ଟାମୁଣ୍ଡାଇ ପାଖରେ ସେ ଜାଗାଟି। ସିଙ୍ଗିରିରୁ କାମ ସାରି ଫେରୁଥିଲା ବେଳେ ଦିନ 9ଟା ବେଳେ ଆମର ନ୍ୟାସନାଲରେ ଗାଡ଼ି 40 ସ୍ପିଡ଼ରେ ଥାଏ। ଆମେ ସିଧା ନ୍ୟାସନାଲରେ ଚାଲିଥିଲା ବେଳେ ଆମର ଏକ ଡାହାଣ ପଟରେ ଆଳି ପାଖରେ ଏକ କାମ ଥାଏ ଜରୁରୀ। ଆମର ଭାଇ ଗାଡ଼ି ଚଲାଉଥାନ୍ତି। ଗାଡ଼ି ଚଲାଇଲା ଭିତରେ ସିଏ ପଛ ବ୍ୟାଗକୁ ନ ଦେଖି ହଠାତ୍ ଗାଡ଼ିଟିକୁ ଡାହାଣ ସାଇଡ଼କୁ କାଟିଦେଲେ। ଡାହାଣ ସାଇଡ଼କୁ ଗାଡ଼ିଟି କାଟିଦେଲା ଭିତରେ ପଛରୁ ଦେଖେ ତ ଏକ ସ୍ପ୍ଲେଣ୍ଡର ଗାଡ଼ି ସ୍ପିଡ଼ ବେଗରେ କ୍ଷିପ୍ର ଗତିରେ ଆସୁଛି। ଏପଟେ ଆଗକୁ ଅନେଇଲା ବେଳକୁ ଦେଖିଲା ବେଳକୁ ଏକ ଡିସ୍କଭର ଗାଡ଼ି, ସିଏ ବି ବହୁତ ସ୍ପିଡ଼ରେ ଆସନ୍ତି। ଆଉ ସେ ପିଲା 2 ଜଣ ବହୁତ କମ୍ ବୟସ, ବୋଧେ 18-19 ବର୍ଷ ସେ ଯିଏ ଗାଡ଼ିରେ ଆସୁଥିଲେ ତାଙ୍କୁ ହେବ। ଏହି ସମୟରେ ମୁଁ ହଠାତ୍ ଯେତେବେଳେ ଦେଖିଦେଇଛି ଏ ଗାଡ଼ି କାଟି ଦେଇଛନ୍ତି ଡାହାଣ ପଟକୁ, ମୁଁ ଦେଖିଦେଇଛି। ଦେଖିଦେଲା ଭିତରେ ଗାଡ଼ି ଏତେ ସ୍ପିଡ଼ରେ ଆସିଲା, ମୁଁ ଭାବିଲି ଆଜି ଆମେ ଚାଲିଗଲୁ। ସେଇଠି ଡାକି ଦେଇଛି, ପାଟିରୁ ବାହାରି ଯାଇଛି, ହେ ପ୍ରଭୁ ସାରଥୀ, ହେ ପ୍ରଭୁ ସାରଥୀ, ହେ ପ୍ରଭୁ ସାରଥୀ। ଏତିକି ବେଳେ ଯେତେବେଳେ ମୁଁ ଡାକି ଦେଇଛି, ପଛପଟୁ ବାଇକ୍ ଆସି ଆଗ ଚକାରେ ପିଟିଲା ଏବଂ ଆଗ ପଟରୁ ବାଇକ୍ ଆସି ପଛ ଡିକି ପାଖରେ ଯେଉଁ ଗୋଡ଼ ପାଖରେ ସିଏ ପିଟିଲା। ଆମ ଗୋଡ଼ ମଝିରେ ରହିଯାଇଥାଏ। ଆଗ ଗାଡ଼ି ଆସିକି ଆଗରେ ପିଟି, ପଛ ଗାଡ଼ି ପଛରେ ପିଟି, ସିଏ 2 ଜଣ ଗାଡ଼ି ଛିଟିକିକି ଦୁଇ ପଟରେ ପଡ଼ିଥାନ୍ତି। ଗାଡ଼ି ଆମର କିନ୍ତୁ ସେମିତି ଯେମିତି ଠିଆ ହେଇଛି ସେମିତି ଠିଆ ହେଇଗଲା। ଆମେ ଦେଖିଲୁ ଲୋକ ଗଦା ହେଇଗଲେ। ଆମେ ଭାବିଲୁ ଆମର ଭୁଲ, ଲୋକ ଆମକୁ ମାରିବେ, କ'ଣ କରିବୁ ପ୍ରଭୁ, ଆପଣ ତ ଆମ ବେକରେ ଗଳାମାଳି ହେଇ ଝୁଲୁଛନ୍ତି, ତେଣୁ ଏ ନିନ୍ଦା କେ ତୋତେ ହେବ, କ'ଣ କରିବୁ? ଏହା ଭାବି ଆମେ ଠିଆ ହେଇଛୁ। ଲୋକ ଗଦା ହେଇଗଲେ। ସିଏ ଯେଉଁ ପିଲାମାନେ ପଡ଼ିଥିଲେ ତାଙ୍କୁ ଉଠେଇଲେ। ତାଙ୍କ ଗାଡ଼ି ଫାଡ଼ି ସବୁ ଭାଙ୍ଗି ଯାଇଥାଏ। ପ୍ରାୟ 5000 6000 ଲେଖା ଖର୍ଚ୍ଚ ହେବ ଗୋଟା ଗାଡ଼ିରେ। ଗାଡ଼ିଟିକି ଯେତେବେଳେ ସେମାନେ ଉଠେଇଲେ, ଆମକୁ ବିରକ୍ତ ହେବା ବଦଳରେ, ଗାଳି ଦେବା ବଦଳରେ ତାଙ୍କୁ ଗାଳି ଦେଲେ ଏବଂ ମାରିବା ପାଇଁ ଉଠିଲେ ଯେ ତମେ ଏତେ ଗାଡ଼ିରେ ସ୍ପିଡ଼ ଚଲାଉଛ, ସେମାନଙ୍କୁ ମାରି ଦେଇଥାନ୍ତ। କିନ୍ତୁ ଆମେ ଜାଣିଛୁ ଆମର ଭୁଲ, ମହାପ୍ରଭୁ ଆମକୁ ସିନା ବଞ୍ଚେଇଛନ୍ତି, କିନ୍ତୁ ସିଏ କେମିତି ବିନା ଦୋଷରେ ମାଡ଼ ଖାଇବେ? ତେଣୁ ତାଙ୍କୁ ଆମେ କହି ପଛି ତାଙ୍କୁ ମେଡ଼ିକାଲ ନେଇ ତାଙ୍କୁ ଆମେ ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ସ୍ୱ ଇଏରେ ବିଦା କଲୁ। ସେଠି ଏଠି ମହାପ୍ରଭୁ ବଳିୟାର ଭୁଜ ସେଦିନ ଯେମିତି ଦ୍ରୌପଦୀ ରକ୍ଷା କରିଥିଲେ, ସେଦିନ ଯେମିତି ପ୍ରହ୍ଲାଦକୁ ରକ୍ଷା କରିଥିଲେ, ସେହିପରି ଆମକୁ ଏତେ ବଡ଼ ବିପଦରୁ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବ ସବୁବେଳେ ସବୁ ମୁହୂର୍ତ୍ତରେ ଯେଉଁଠି ଡାକିଲେ ବି ସେ ଜବାବ ଦିଅନ୍ତି। ଇଏ ଏକ ଅନୁଭୂତି। ଆଉ ଗୋଟିଏ ଅନୁଭୂତି, ବର୍ଷକର ତଳେ ଗୋଟିଏ ଗାଈ ଦେଇଥିଲେ। ସେ ଗାଈକି ମୁଁ ଝିଅ ଭଳି ପାଳନ କରୁଥିଲି। କିନ୍ତୁ ସୁଦଶା ବ୍ରତ ଗୁରୁବାର ଦିନ ସେ ଗାଈଟି କୌଣସି କାରଣରୁ ଅଚାନକ ନାରାୟଣ ହେଇଗଲା। ନାରାୟଣ ହେଲା ଭିତରେ ଗାଈଟିକି ଉଠାଇବା ପାଇଁ କେହି ପାଖରେ ନଥାଏ। ବଡ଼ ଗାଈ, କ'ଣ କରିବି? ଏହା ସହିତ ମୁଁ ଆମର ଭାଇ ଅମୂଲ୍ୟ ଭାଇଙ୍କ ସହିତ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସେ କହିଲେ, ମୁଁ ଟିକେ ପ୍ରଭୁଙ୍କୁ ପଚାରେ। ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ କହିଲେ ଯେ ସିଏ ଯିବାର ଥିଲା, ଗାଈଟା ଚାଲିଗଲା, ତାକୁ କହ ମନ ଦୁଃଖ କରିବନି, ତାକୁ ଇଏ ଫୁଲ ହାର ଚନ୍ଦନ ଦେଇ ଗାଈକି ପୋତି ଦେଉ। ଏହା କହିଲା ପରେ ମୁଁ ଅନେକ ସମୟ ଡୋଜର ଖୋଜିଲି, ଅନେକ ଲୋକଙ୍କୁ ଖୋଜିଲି, ପାଇଲିନି। ମୁଁ କହିଲି ନା, ମୁଁ ପୋତି ପାରିବିନି, ଗାତ ଖୋଳି ତାକୁ ନେଇକି ଭସେଇ ଦେବି।
ଏହା ଭାବି ପୁଣି ମହାପ୍ରଭୁଙ୍କୁ ଡାକିଲି। ଆମ ଭାଇଙ୍କି କହିଲି, ଭାଇ କହିଲେ ମୁଁ ଟିକେ ପଚାରେ। ପ୍ରଭୁ କହିଲେ 5 ଜଣ 10 ଜଣ କ'ଣ ଦରକାର, ମୁଁ 50 ଜଣ ଦେଉଛି, ସେ ପୋତି ଦେଉ। ଏହା କହିଲା ଭିତରେ 10 ମିନିଟ୍ ଯାଇଛି। 10 ମିନିଟ୍ ଭିତରେ 50 ଜଣ ନୁହେଁ, 100 ଜଣ ନୁହେଁ, 200 ଲୋକ କୁଆଡ଼ୁ ଆଇଲେ। ସେ ଗାଈକୁ ହରିବୋଲ ହୁଳହୁଳି ପକେଇକି ଗାଈକୁ ନେଲେ, ପୋତିଲେ। ଆଉ ଗାଈକୁ ମଧ୍ୟ ଏପରି ପୋତିଲେ ଯେ କି ଗୋଟେ ମଣିଷକୁ ପୋତିଲେ ଏତେ ଲୋକ ହେବେନି। ଇଏ ହେଉଛି ମହାପ୍ରଭୁଙ୍କ ବାଣୀର ଦମ। ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଜୟ ଶ୍ରୀମଦ୍ ସାରଥୀ।